ହାଏ ସାଙ୍ଗମାନେ, ମୁଁ ରଞ୍ଜନ, ରଞ୍ଜନ କ୍ରିଏସନ୍ ଜି ମାଇ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲ୍ର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହୁଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଗୋଟିଏ ସବସ୍କ୍ରାଇବ୍ କରିଦେଲେ କିଛି ଆପଣଙ୍କର କ୍ଷତି ହେଇଯିବ ନାହିଁ। ଗୋଟିଏ ଲାଇକ୍ କରିଦେଲେ କିଛି ଆପଣଙ୍କର କ୍ଷତି ହୋଇଯିବ ନାହିଁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନାଇବାକୁ ଆଗ୍ରହ କରିବ। ଆଜିର ଟପିକ୍ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁମାନେ ନୂଆ କରି ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓରେ ଭିଉସ୍ ନ ଆସୁଥିଲେ କ'ଣ କରିବେ? ଭିଡ଼ିଓରେ ଭିଉସ୍ ଆସିବା ପାଇଁ କେତେ ସବସ୍କ୍ରାଇବର ଭାଇମାନେ ସବୁ କହୁଛନ୍ତି, ବଡ଼ ବଡ଼ ସବସ୍କ୍ରାଇବର ଭାଇମାନେ, ଭିଡ଼ିଓର ଥମ୍ବନେଲ୍ ଲଗାଅ, ଭିଉସ୍ ବଢ଼ିବ। ଭିଡ଼ିଓର ସେଟିଂ କର, ଭିଉସ୍ ବଢ଼ିବ। ଥମ୍ବନେଲ୍ ସେଟିଂରେ ଭିଉସ୍ ବଢ଼ିବ ନାହିଁ। ଥମ୍ବନେଲ୍ ସେଟିଂରେ ଯଦି ସେମିତି ଭିଉସ୍ ବଢ଼ନ୍ତା, ତାହେଲେ ସମସ୍ତେ ଥମ୍ବନେଲ୍ ସେଟିଂରେ ଭିଉସ୍ ବଢ଼େଇ ରହନ୍ତେ। ଭିଉସ୍ ବଢ଼ାଇବା ପାଇଁ ପରିଶ୍ରମ କର। ପରିଶ୍ରମ କଲେ ହିଁ ଫଳଟା ମିଳିବ। ବିନା ପରିଶ୍ରମରେ କେଉଁ ଫଳ ମିଳିବନି। ଯେଉଁଭଳି ଭିଡ଼ିଓ ଆପଣମାନେ ବନେଇବେ, ଭିଉସ୍ ସେତିକି ହିଁ ଆସିବ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ୟୁଟ୍ୟୁବ୍ ହିଁ ପ୍ରୋଭାଇଡ଼ କରୁଛି। ଆପଣଙ୍କର ଭିଡ଼ିଓ ଯେଉଁ ଅନୁସାରେ ଆସିବ, ସେ ଅନୁସାରେ ସେ ଭିଉସ୍ ଆସିବ। ତେଣୁକରି ମୁଁ ବି ଆପଣମାନଙ୍କ ଭଳି ଜଣେ ଛୋଟ ୟୁଜର୍। ମୋର ଆଜି 100 ସବସ୍କ୍ରାଇବର ହେଇଛନ୍ତି। ଆଜିକା ଡେଟ୍ରେ ମୁଁ 100 ସବସ୍କ୍ରାଇବର ପାଇସାରିଛି। ମାତ୍ର 19 ତାରିଖରେ, ନଭେମ୍ବର 19ରେ ମୁଁ ଚ୍ୟାନେଲ୍ ଖୋଲିଥିଲି। ଆଜି ହେଲା ଡିସେମ୍ବର 6। ମାତ୍ର 17 ଦିନରେ ମୋର 100 ସବସ୍କ୍ରାଇବର ହେଇଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଫାଲତୁ ଭିଡ଼ିଓରେ ଟାଇମ୍ ଲସ୍ କରନ୍ତୁ ନାହିଁ। ଫାଲତୁ ଭିଡ଼ିଓରେ ଟାଇମ୍ ଲସ୍ କରନ୍ତୁ ନାହିଁ। ଭିଡ଼ିଓ ବନାନ୍ତୁ, ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ଭିଉସ୍ ଅଟୋମେଟିକ୍ ଆସିଯିବ। ଆଉ ଭିଉସ୍ ଆସିବା ପାଇଁ କୌଣସି ସେଟିଂ ହିଁ ଦରକାର ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆଇଛନ୍ତି, ମୋ ସବୁ ଭାଇମାନଙ୍କୁ ମୁଁ କହି ଆସୁଛି, ମୋ ଚ୍ୟାନେଲକୁ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଶା ସଂସ୍କୃତିର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ଯେପରି ଭାଗବତ, ରାମଲୀଳା, ଏସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଯେଉଁଭଳି ଭିଡ଼ିଓ କି ବର୍ତ୍ତମାନ ଲୋପ ପାଇଯାଉଛି,